Hello guys, welcome to back to my YouTube channel Rupeli Blog Odia TV. ମୁଁ ଜଗନ୍ନାଥ ଆରମ୍ଭ କରୁଛି ଆଜିର ନୂତନ ଅଧ୍ୟାୟକୁ। ଆଜି ଶୁକ୍ରବାର 14 ତାରିଖ। ଆଜି ଦୁଇଟା ପାଖାପାଖି ଆଜି ପ୍ରବଳ ବର୍ଷା ହେଇଛି, ଯାହାକି ଯେଭଳି ଭାବରେ ବର୍ଷା ହେଇଛି ବହୁତ କ୍ଷୟକ୍ଷତି ହୋଇଯାଇପାରେ। କାହିଁକି ନା ଏଇଟା ହେଉଛି, ଏଇଟା ପଛପଟେ ଯେଉଁ ଦେଖାଯାଉଛି, ତୁମେମାନେ ଭାବୁଥିବ ଏଇଟା ନଦୀ ବୋଲି ଭାବୁଥିବ, ଏଇଟା ନଦୀ ନୁହେଁ, ଏଇଟା ବିଲଟା। ଆଉ ଆପଣମାନେ ଦେଖୁଥିବେ ଯେଭଳି ଭାବରେ ବର୍ଷା ହେଇଛି, ଏ ପାଣିକୁ ଦେଖି ଆପଣମାନେ ଜାଣିପାରୁଥିବେ। ଏ ଦେଖନ୍ତୁ କେମିତି ନଦୀ ପରିକା ଦେଖାଯାଉଛି। ଏଇଟା ପ୍ରକୃତରେ ନଦୀ ନୁହେଁ, ଏଇଟା ବିଲଟା। ମାନେ ଏମିତି ଭାବରେ ବର୍ଷା ହେଇଛି, ଫସଲ ସବୁ, ଯାହାକି ଫସଲ ସବୁ ବୁଡ଼ି ଯାଇଛି। ଠିକ୍ ଅଛି, ଆକୁ ଆଉ ଟିକେ ମୁଁ ଦେଖାଉଛି କେମିତି ଭାବରେ ବର୍ଷା ହେଇଛି। ଏଇଟା ହେଉଛି କୁଚିଣ୍ଡା ଉପଖଣ୍ଡ ଅଞ୍ଚଳ, ଜରାବଗା ଗ୍ରାମ ପଞ୍ଚାୟତ, ସର୍ଗିଡ଼ିହି 13 ନମ୍ବର ୱାର୍ଡ଼। ଏ ଗାଁରେ ଏଇଟା ଏ ଜମି ଗୁଡ଼ାକ ଏଇଟା ମୁଁ ଦେଖାଉଛି, ଏଇଟା ନଦୀ ଭଳିଆ ଦେଖାଯାଉଛି। ଆଗକୁ ଯାଉଛି ମୁଁ, କେମିତି ଭାବରେ ବର୍ଷା ହେଇଛି ସବୁ ଦେଖେଇବି, ଗୋଟେ ପରେ ଗୋଟେ ଦେଖେଇବି। ମୁଁ ତ ଆଗରୁ ଦେଖିନଥିଲି, ଯେମିତିକି ଆଗରୁ ବର୍ଷା ହେଉଥିଲା, ଯେତେ ବର୍ଷା ହେଉଥିଲା, କିନ୍ତୁ ଏପରିକା ବର୍ଷା ମୁଁ କେବେ ଦେଖିନଥିଲି। ଆଉ ଏମିତି ଯେମିତିକା ମାନେ ଭୟଙ୍କର ରୂପ ନେଇଛି। ଆହୁରି ଆଗକୁ ଯାଉଛି, ଆଉ ଗୋଟେ ପରେ ଗୋଟେ ମୁଁ ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ କେମିତି ଭାବରେ ବର୍ଷାଟା ହେଇଛି, କେମିତି ଭାବରେ ପାଣି ଯାଉଛି। ଏଇଟା ତୁମେମାନେ ଜାଣିଥିବ ଏଇଟା ନଦୀ ବୋଲି ଭାବୁଥିବ, କିନ୍ତୁ ନଦୀ ନୁହେଁ, ଏଇଟା ହେଉଛି ବିଲଟା। ଆଉ ଯେମିତି ଭାବରେ ବର୍ଷା ହେଇଛି, ମାନେ ନଦୀ ପରିକା ଦେଖାଯାଉଛି ଏଇଟା। ଏଇଟା ସବୁ ଉପର ମୁଣ୍ଡରୁ ଯାହା ବର୍ଷା ହେଇଛି, ବର୍ଷା ପାଣି କେମିତି ଭୟଙ୍କର ରୂପ ନେଇଛି ଏଇ ବର୍ଷା। ଆଗକୁ ଆହୁରି କିଛି ଅଛି, କିନ୍ତୁ ମୁଁ ଦେଖାଉଛି ଗୋଟେ ପରେ ଗୋଟେ କେମିତି ପାଣି ଯାଉଛି, କେମିତି। ମୁଁ ତ ପାଣି ଭିତରେ ଥାଇକି ଭିଡ଼ିଓଟା ସୁଟିଂ କରୁଛି। ଆଗକୁ ଆହୁରି ଦେଖେଇବି ଯାହା ଯାହା ସବୁ କେମିତି ହିସାବରେ ପାଣି ଯାଉଛି, କେମିତି କ'ଣ ହେଉଛି। ଦେଖନ୍ତୁ, ଆଗକୁ ଆଗକୁ ଯାଉଛି ଟିକେ। ଦେଖନ୍ତୁ, ବର୍ଷାଟା କମିଯାଇଛି, ସେଇ ଭିଡ଼ିଓଟା ସୁଟିଂ କରୁଛି। ବର୍ଷା ସମୟରେ ତ ଭିଡ଼ିଓ ସୁଟିଂ କରିପାରୁନଥିଲି, କାହିଁକି ନା ଯେମିତି ଭାବରେ ବର୍ଷାଟା ହୋଇଛି ଏଇଟା। କିନ୍ତୁ ଏବେ ବର୍ଷା ବହୁତ କମିଯାଇଛି, କିନ୍ତୁ ମୁଁ ଦେଖାଉଛି ଆଗକୁ ପରେ। ଦେଖନ୍ତୁ କେମିତି ଭାବରେ ବର୍ଷାଟା, କେମିତି ପାଣି ଆସୁଛି, କେମିତି କ'ଣ ହେଉଛି ଏଇଟା। ଏଇଟା ପୁରା ଏ ଉପର ମୁଣ୍ଡ କେମିତି ନଦୀ ପରିକା ଦେଖାଯାଉଛି ଏଇଟା। ଆଗରୁ କେବେ ହୋଇନଥିଲା ଏମିତି ବର୍ଷା। ଆଗ ବର୍ଷା ହେଉଥିଲା ସତ, କିନ୍ତୁ ଏପରିକା ବର୍ଷା କେବେ ହୋଇନଥିଲା। ଦେଖନ୍ତୁ, ଏଇଟା ଆଗକୁ ବି ଦେଖାଉଛି। ଏଇଟା କେମିତି ବର୍ଷା ପାଣି, କେମିତି ବର୍ଷା ଆସିଛି, ଆଉ ବର୍ଷା ସମୟରେ କେମିତି ପାଣି ବଢ଼ିଯାଇଛି। ଏଇଟା ପୁରା ବିଲଟା, ପୁରା ଏଇଟା ସବୁ ବିଲଟା, ଏଇଟା ପୁରା ଲାଗିଛି। କିନ୍ତୁ ଏମିତି ଭାବରେ ବର୍ଷା, ଏଭଳି ଭାବରେ ବର୍ଷା ହେଇଛି, ଏଇଟା ଦେଖନ୍ତୁ ନଦୀ ପରିକା ଆସୁଛି। ଏଇ ଜାଗାରେ ଏମିତି ପାଣି ଆସୁଛି, ହେଲେ ନଦୀ କେମିତି ହୋଇଥିବ ସେଇଟା ତ କହିହେବନି। ବହୁତ ଭୟଙ୍କର ନଦୀ, ବହୁତ ଭୟଙ୍କର ହେଇଥିବ ଏଇଟା। କେମିତି ବର୍ଷା ପାଣି ହୋଇଛି ଏଇଟା। ଏଇଟା ପାଣି ଭିତରେ ଥାଇ ମୁଁ ସୁଟିଂ କରୁଛି ଏଇଟା। ଏଟା ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ରହିଛି, ବଢ଼ିଯାଇଛି ଏଇଟା। ଆଉ ଏଇଟା ନଦୀ ନା, ସରି, ଏଇଟା ବିଲ ନା ନଦୀ ଆଉ କିଛି ଜଣାପଡ଼ୁନି, ସେ ପରିକା ଦେଖାଯାଉଛି। ସବୁ ଚାରିଆଡ଼େ ବିଲ, ସବୁଆଡ଼େ ପୁରା ପାଣି ଭରି ରହିଛି। ଏମିତିକା ପାଣି ମୁଁ ଜୀବନରେ ଦେଖିନଥିଲି। ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖୁଛି। ଦୁଃଖର କଥା, ଏ ବର୍ଷ କ'ଣ ହେବ, କ'ଣ କ୍ଷତି ହେଇପାରେ, କ'ଣ କ୍ଷୟକ୍ଷତି ହେବ, ସେଇଟା ଆଉ କିଛି କହି ହେଉନି। ବର୍ଷାଟା 2ଟା 10 ମିନିଟ୍, ଦୁଇଟା ପାଖାପାଖି ବର୍ଷାଟା ହେଇଛି। ଲଗାତାର 2.5-3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଇଛି ଏଇଟା। ଏବେ ଟିକେ କମିଛି, ତଥାପି ଟିକେ ଟିକେ ବର୍ଷା ଆସୁଛି। ମୁଁ ତ ଛତାଟା ଧରିଛି ଆଉ ସୁଟିଂ କରୁଛି ଏଇଟା ଦେଖନ୍ତୁ।
ଏଇଟା ଦେଖନ୍ତୁ କେମିତି ପାଣି ଭରିଛି, କେମିତି ଏ ବିଲ ଗୁଡ଼ାକ କେମିତି ପାଣି ଭର୍ତ୍ତି ଭର୍ତ୍ତି ହେଇଯାଇଛି, ମାନେ ବେକ ପର୍ଯ୍ୟନ୍ତ ପାଣି ହେବ ଏଇଟା। ଏଇଟା ପ୍ରକୃତରେ ନଦୀ ନୁହେଁ, ଏଇଟା ହେଉଛି ବିଲଟା। ଏଇଟା ବେକ ପର୍ଯ୍ୟନ୍ତ ପାଣି ହେବ ଏଇଟା। ଏତେ ଯଦି ପାଣି ହେବ, ଫସଲ ଆଉ କ'ଣ ରହିବ? ସବୁ ନଷ୍ଟ ହୋଇଯିବ ଏ ପାଣିରେ। ଦେଖନ୍ତୁ କେମିତି ନଦୀ ପରିକା କେମିତି ଦେଖାଯାଉଛି ଏ ବିଲଟା। କେହି ବିଲ ବୋଲି କହିପାରିବେନି ଏଇଟା, ସମସ୍ତେ କହିବେ ନଦୀଟା ଏଇଟା। ଏବେ ଟିକେ ପାଣିଟା ଟିକେ କମିଯାଇଛି, କିନ୍ତୁ ବର୍ଷା ଯେତେବେଳେ ହେଉଥିଲା ପ୍ରବଳ ପାଣି ଥିଲା ଏଇଟା। ଏ ଉପରକୁ ବି ପାଣି ଉଠୁଥିଲା। ଏଇଟା ଅଛି ଏ କ'ଣ ରୋଡ଼ଟା, ଏଇଟା ରୋଡ଼ଟା, ଏ ରୋଡ଼ ଉପରେ ବି ପାଣି ଯାଉଥିଲା, କିନ୍ତୁ ଏବେ ଟିକେ କମିଛି। ତଥାପି ବର୍ଷାଟା ବହୁତ ଅଛି, ବହୁତ ବର୍ଷା ପାଣି ଆସୁଛି। ଦେଖନ୍ତୁ କେମିତି ଦେଖାଯାଉଛି ଏଇଟା। ଯିଏ ବି କହିବେ ଏଇଟା ମାନେ ନଦୀ, ନଦୀ ନୁହେଁ, ବିଲଟା ଏଇଟା। ସାଇଡ଼୍ ପଟେ ବି କେମିତି ଦେଖାଯାଉଛି ଏଇଟା ଦେଖନ୍ତୁ, କେମିତି ପାଣି ଯାଉଛି ଏଇଟା, କେମିତି ଫୁଲିକି କେମିତି ଉଠୁଛି ଏଇଟା ପାଣିଟା। ସବୁଆଡ଼େ ସମୁଦ୍ର ପରିକା ଦେଖାଯାଉଛି, ସମୁଦ୍ର ପରି ଏଇଟା ବିଲଟା। ମାନେ ଏ ବିଲ ଯେମିତି ବିଲ ହେଇଛି, ମାନେ ଯିଏ ବି କହିବେ ବିଲ ବୋଲିକି କହିପାରିବେନି, ଏଇଟା ନଦୀ ବୋଲି କହିବେ, କାହିଁକି ବେକେ ପର୍ଯ୍ୟନ୍ତ ପାଣି ଅଛି ଏଇଟା। ଏ ଜାଗାରେ ଯାଉଛି, ସବୁପଟେ ଦେଖାଉଛି ଏଇଟା ଦେଖନ୍ତୁ। ବର୍ଷା ସମୟରେ କେମିତି ହେଉଛି, କେମିତି କ'ଣ ପାଣି ଯାଉଛି ଏଇଟା, କେତେ ଦୂରରୁ ପାଣି ଯାଉଛି। ଏଇଟା ରୋଡ଼ଟା ଏଇଟା ରହିଛି, ଏଇଟା ରୋଡ଼ ପାଖରେ ରୋଡ଼ ସେ ଆର ପାଖର ସେ ପାଣିଟା ସେଇଟା ଯାଉଛି ସେପଟେ। ଏ ପୁରା ବର୍ଷା କମିଯାଇଛି, ବର୍ଷା ତ ହେଉନି, କେବଳ ପାଣି ଯାଉଛି। ବର୍ଷା ସେ ସମୟରେ ମୁଁ ସୁଟିଂଟା କରୁଛି, ଏଇଟା ବର୍ଷା ଛାଡ଼ିଛି। କେମିତି ପାଣି ଗୁଡ଼ାକ ଯାଉଛି, କେମିତି ଆସୁଛି ସେପଟେ ପାଣି ଗୁଡ଼ାକ ଆକୁ ସେ ତଳକୁ, ଏଇଟା ସେଟା ନଦୀକୁ ପହଞ୍ଚିବ। ଏତେ ଏତେ ଜୋରରେ ପାଣି ଯିବ, ଏ ନଦୀ କ'ଣ ନ ହେବ ଏଇଟା। ଏଇଟା କହିବେ ବନ୍ୟା ଜଳ, ବନ୍ୟା ଜଳ କେମିତି ଯାଉଛି ଏଇଟା। ଠିକ୍ ଅଛି, ମୁଁ ଦେଖାଉଛି ଏହାପରେ ସେଇଟା ଆକୁ ସେପଟେ ଯାଇଛି, ସେପଟେ ନଦୀ ପରିକା, ସେ ପାହାଡ଼ ପରିକା ଦେଖାଯାଉଛି ସେପଟେ, ଯେମିତି ଅଛି ସେଇଟା। ବର୍ଷା ସମୟରେ କ'ଣ କେମିତି ଦେଖାଯାଉଛି ପାଣି ଗୁଡ଼ାକ, ଯେମିତି ବର୍ଷା ଏଇଟା ତୁମେ ନଦୀ ପରି ଭାବୁଥିବ, ନଦୀ ନୁହେଁ, ଏଇଟା ବିଲଟା। ଏଇଟା ରୋଡ଼ ଉପରଟା ଏଇଟା। ଆଉ ଏଇଟା ପୁଣି ଆଉ ଦେଖାଉଛି ଏଇଟା ବେକେ ପର୍ଯ୍ୟନ୍ତ ପାଣି ଅଛି ଏ ବିଲରେ। ଏଇଟା ନଦୀ ପରି ଯେଉଁଟା ଦେଖାଯାଉଛି ଏଇଟା। ଠିକ୍ ଅଛି, ଉପରକୁ ଆଉ ଟିକେ ନେଉଛି ଏଇଟା। ଠିକ୍ ଅଛି, ଆକୁ ମୁଁ ପୁଣି ଦେଖାଉଛି, ଆଉ ଥରେ ମୁଁ ଦେଖେଇବି ହେଲା। ଏଇଟା କେମିତି ବର୍ଷା ପାଣିରେ କେମିତି ବର୍ଷା, ଏସବୁ ବର୍ଷା ହେଇଯାଇଛି। ଏଇଟା କେମିତି ଏଇଟା ନଦୀ ପରିକା ଦେଖାଯାଉଛି ବିଲଟା। ଏଇଟା ଯେମିତି ଭାବରେ ଅଛି ନା, ମୁସ୍କିଲଟା ଏଇଟା। ଆଉ ଏ ପାଣି ଗୁଡ଼ାକ ଯଦି ନଦୀକୁ ପହଞ୍ଚିବ, କେମିତି ହେବ ସେଇଟା କହି ହେଉନି, ବହୁତ ଭୟଙ୍କର ଦେଖାଯିବ। ଏ କେମିତି ପରିକା ଦେଖାଯାଉଛି, କେମିତି କ'ଣ ହେଉଛି ଦେଖନ୍ତୁ। ସବୁ ପାଖରେ ମୁଁ ଦେଖାଉଛି କ୍ୟାମେରା। ମୁଁ ତ ବହୁତ ବର୍ଷା ହେଲା, ବହୁତ ଆଗରୁ ଏମିତିକା ବର୍ଷା ମୁଁ ଦେଖିନଥିଲି, କେବେ ବି ଦେଖିନଥିଲି। ଏଇଟା ପ୍ରଥମ ଥର ପାଇଁ ଏଇ ଆମ ଅଞ୍ଚଳରେ ଏଇ ବର୍ଷାଟା। ଆଜିର ମାନେ ଆଜିର 14 ତାରିଖ, ଆଜି ଶୁକ୍ରବାର 14 ତାରିଖ, ଶ୍ରାବଣ ମାସ, ଶ୍ରାବଣ ମାସର ଏଇ ବର୍ଷାଟା ଆଜି। ଠିକ୍ ଅଛି। ହଁ, ଜାଣିସାରିଛି। ଦେଖନ୍ତୁ କେମିତି ପାଣି ଯାଉଛି, କେମିତି ସୁଟିଂ ବି ହେଉଛି ଏଇଟା ଦେଖନ୍ତୁ ଏଇଟା।
ବୋଲିକିନା ପଠା ବାବୁ, କିଛି ନାଇଁ ନ, ଆମର ଜାମିର କିଛି ନାଇଁ ନ।
ସବୁ କିଛି ସମୁଦ୍ର ପରିକା, ନଦୀ ପରିକା ଦେଖାଯାଉଛି ସେପଟେ ଦେଖନ୍ତୁ।
ସବୁଟା ଦେଖାବ।
ସବୁପଟେ ମୁଁ ଦେଖେଇବି, ସବୁପଟେ ଦେଖେଇବି, ଯାହା କିଛି ଅଛି ସବୁ ଦେଖାଉଛି ଏଇଟା। ଏସବୁ ଗୁଡ଼ାକ ଯେମିତି ପାଣି ସବୁ ଭରି ଅଛି।
ଏ ବାବୁ, ମୋ ମା ବୁଲଉଛେ ନୁନିକେ ବୋଲିକିନା ଏଟା ଫିର କଥା ହଁ କେ ଫଟୋ ଖୁଚିକିନା ମୋ ମା ଏଟା ନୁନିକେ
ଠିକ୍ ଅଛି, ଦେଖାଉଛି କେମିତି ପାଣି ଦେଖିବାକୁ କେମିତି ଆସିଛନ୍ତି ଏଇଟା ତାଙ୍କର, ମାନେ କାହିଁକି ନା ତାଙ୍କର ଏଇଟା ବିଲ ଗୁଡ଼ାକ ନା, ତାଙ୍କର ଦେଖିବାକୁ ଅଛି କେମିତି ପାଣି ଭର୍ତ୍ତି ହେଇଯାଇଛି, ସେଇଆ ଦେଖିବାକୁ ଆସିଛନ୍ତି।
ମୋ ମା ଫିର ଅଛେ ସାଙ୍ଗରେ କହ, ମା ସାଙ୍ଗରେ ଅଛେ, ଏତେ ଆମ ନାତି ଅଛେ ଏଟା କହ।
ଏଇଟା ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା।
ଏଇଟା ଗୋଟେ ଆମର ମା ଆସିଛନ୍ତି, ସେଟା ଦେଖିବାକୁ ତାଙ୍କ ଜମିଟା ନା, ଏଇଟା ତାଙ୍କ ଜମି ଗୋଟେ ଯେମିତି ନଦୀ ପରିକା ଦେଖାଯାଉଛି, ତାଙ୍କର ଜମି ଏଇଟା। ଏଇଗୁଡ଼ାକ ଦେଖନ୍ତୁ, ଏଇଟା କେମିତି ସାଙ୍ଗରେ ଅଛି, ଏଇଟା କେମିତି ବସିଛି, ଏଇଟା ଦେଖାଯାଉଛି ଏଇଟା।
ଦେଖିବାକୁ ଅଛି ଏ ନଦୀ, ନଦୀ ନୁହେଁ, ଏଟା ପାଣି ଦେଖିବାକୁ ଆସିଛନ୍ତି ଆଜିର ବର୍ଷା ପାଣିଟା ଆଜି।
ଆଜି 14 ତାରିଖ।
ଠିକ ଅଛି। ଠିକ ଅଛି।
हमारे तरफ बारिश आ रहा है, पूरा बहुत ज्यादा पानी भर गया है।
ପୁରା ହିନ୍ଦୀରେ କହ ତ ପୁରା।
हिंदी में मेरे को ज्यादा नहीं आता है।
ସାଦରୀ में।
सदरी फिर नहीं जानती। बहुत ज्यादा जमीन सब बुड़ गया है हमारा, क्या कहेंगे फासले लिए।
ଠିକ ଅଛି।
बहुत खराब है पूरा।
ଆଜିର ମୌସମ ବହୁତ ଖରାପ ଅଛି, ସେଇଆ ଲାଗି ତ ବହୁତ ମୁସ୍କିଲ ହେଇଯାଉଛି। ବର୍ଷା ପାଣି କେମିତି ଅଛି, ବିଲ ଗୁଡ଼ାକ ବୁଡ଼ି ଯାଉଛି, ସେଇଟା ସମସ୍ତେ ଦେଖି ଆସିଛନ୍ତି। ଏଇଟା ଦେଖିବାକୁ ଅଛନ୍ତି, ଏନ୍ଜୟ କରୁଛନ୍ତି। କିନ୍ତୁ ଏନ୍ଜୟ କରିବା ଆଗରୁ ଟିକେ ଦୁଃଖର କଥା, କାହିଁକିନା ବହୁତ କ୍ଷୟକ୍ଷତି ହୋଇଯାଉଛି ନା, ସେଇଟା ମୁସ୍କିଲ କଥା। ସେଇଆ ଲାଗି ସମସ୍ତେ ଦୁଃଖିତ ଅଛନ୍ତି।